ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ନିଜ ନିଜର ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ତ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଡିସ୍କସନ୍ କରିଥିଲି ଆପଣଙ୍କର କମ୍ପ୍ୟୁଟର ମେମୋରି ଉପରେ ନିୟରଲି 25ଟା MCQ ମୁଁ ଡିସ୍କସନ୍ କରିଥିଲି। ଆଜି 20ଟା MCQ discussion କରିବି। ସବୁ ଆପଣଙ୍କର କମ୍ପ୍ୟୁଟର ମେମୋରିଟା ଟୋଟାଲ୍ ଚାପ୍ଟର ଶେଷ, ଆ ବାହାରୁ କ୍ୱେଶ୍ଚିନ୍ ଆସିବ ହିଁ ନାହିଁ। ଯେତେ ଆପଣ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ କରିପାରିବେ। ପ୍ରାକ୍ଟିସ୍ କ୍ୱେଶ୍ଚିନ୍ କରିବା ପାଇଁ ଆପଣ ଡାଇରେକ୍ଟ ମୋ ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଥିବ, ତା ସହିତ ଲିଙ୍କ୍ ବି ଦେଖାଯାଉଛି, ଆପଣ ଯାଇକି ସେଠି ଜଏନ୍ କରିପାରନ୍ତି। ଆଜି ନିୟରଲି ମୁଁ ସକାଳୁ ଏପର୍ଯ୍ୟନ୍ତ 200+ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଲେଣି। ମ୍ୟାକ୍ସିମମ୍ ପିଲା ସେଠି ଆନ୍ସର ବି ଦେଉଛନ୍ତି, ଆଉ କ୍ୱେଶ୍ଚିନ୍ ବି ଆପଣ ନିଜେ ଚେକ୍ କରିପାରିବେ କେଉଁ ଲେବୁଲ୍ରେ ସେଠି କ୍ୱେଶ୍ଚିନ୍ ହେଉଛି। ପୁରା ଫଣ୍ଡାମେଣ୍ଟାଲକୁ ଆପଣଙ୍କୁ କ୍ଲିୟର କରିଦେବି ସବୁ କିଛି। ତ ଦେଖନ୍ତୁ, ଯେତେବେଳେ ଆପଣ 45ଟା କ୍ୱେଶ୍ଚିନ୍ ଆନ୍ସର ଦେଇ ଦେଉଛନ୍ତି, ତାମାନେ ଆପଣଙ୍କର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ହେଲା। ବୁଲେଇ ବଙ୍କେଇ କୁଆଡ଼ୁ କ୍ୱେଶ୍ଚିନ୍ ଆସିଲେ ସେଇ ଭିତରୁ ହିଁ ସେ ପଚାରିବ, ବାହାରକୁ ଯାଇପାରିବ ନାହିଁ। ତ ଆଶା କରୁଛି ଯେଉଁମାନେ 25ଟା କ୍ୱେଶ୍ଚିନ୍ ଦେଖିଦେଇଛନ୍ତି, ଏ ନେକ୍ସଟ 20 କ୍ୱେଶ୍ଚିନ୍ ଦେଖିଦିଅନ୍ତୁ। 20ରୁ କେତେ ସ୍କୋର ଆପଣ ରଖିପାରୁଛନ୍ତି ଥରେ ଚେକ୍ କରିନିଅନ୍ତୁ, ବେଟର ରହିବ। ଆପଣ ଏକ୍ଜାମ୍ରେ ବି ଭଲ ଏଫିସିଏନ୍ସିରେ ଆନ୍ସର ଦେଇକି ଆସିପାରିବେ। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନ ବୁଝିପାରିଲେ କିଛି ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କର 100% ବସିଛି, ସବୁ କିଛି ବୁଝେଇଦେବି A to Z। ତ ବର୍ତ୍ତମାନ ଇଚ୍ କ୍ୱେଶ୍ଚିନ୍କୁ ମୁଁ 5 ସେକେଣ୍ଡ ଟାଇମ୍ ଦେଉଛି, ଆପଣ ଥରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ସମସ୍ତଙ୍କ ଦ୍ୱାରା ବନିଯାଇଛି, କାରଣ ଇଜି କ୍ୱେଶ୍ଚିନ୍ ଥିଲା। Memory is made up, memory କେଉଁଥିରୁ ବନିଛି? ଦେଖନ୍ତୁ, ଇଏ ଗୋଟେ ଗୋଟେ ଆପଣଙ୍କର ସେଲ୍, ବହୁତ ଗୁଡ଼ିଏ ଯେତେବେଳେ ସେଲ୍ ମିଶିଯାଏ ଆପଣଙ୍କର କ'ଣ ବନିଯାଏ? ଗୋଟେ ମେମୋରି ବନେ। ଓକେ, କ'ଣ ଆଉଥରେ କହିଲି, ଯେତେ ଗୋଟେ ବହୁତ ଗୁଡ଼ିଏ ସେଲ୍ ମିଶିଯାଏ କ'ଣ ବନେ? ଗୋଟେ ମେମୋରି ବନେ। ତ ଓବିୟସଲି ଅପସନ୍ ସି ହିଁ ରାଇଟ୍ ଆନ୍ସର ହେବ। ଅପସନ୍ ଏ କୁ କାଟିଦେବେ। ସର୍କିଟ୍ କେବେ ନୁହଁ, ଅପ୍ଟିକାଲ ଫାଇବର ତ ନୁହଁ, ଆଉ ୱେୟାର୍ସ ତ କେବେ ହିଁ ନୁହଁ। ଓବିୟସଲି ସମସ୍ତ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଲା। ମେମୋରି ମେଡ୍ ଅପ୍ ଏମିତି ଆପଣଙ୍କର large number of cell. Option ଯଦି ଆପଣଙ୍କ ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ ଆସିଲା, ତ ଅପସନ୍ ଏଇଟା ହିଟ୍ ମାରିକି ଯିବେ। 2 ନମ୍ବର କ୍ୱେଶ୍ଚିନ୍ ଅଛି, ଆଶା କରୁଛି ସମସ୍ତେ ଏହାର ଆନ୍ସର ଦେଇପାରିବେ। ଇଜି କ୍ୱେଶ୍ଚିନ୍ ଅଛି, ଟିପିକାଲ କ୍ୱେଶ୍ଚିନ୍ ଜମା ବି ନୁହଁ, ଆପଣଙ୍କୁ ଇଜିଲି ମୁଁ ବୁଝେଇ ପାରିବି। ବନିଗଲା, ବହୁତ ହି ବଢ଼ିଆ କଥା। ଓକେ, ଲେଖା ହେଇଛି which memory is actually working memory. ଆପଣ ଜାଣିଛନ୍ତି କମ୍ପ୍ୟୁଟରରେ ବହୁତ ପ୍ରକାର ମେମୋରି ଥାଏ। ଆପଣ ଏକ୍ସଟର୍ନାଲ ମେମୋରି ବି ଲଗେଇ ଦିଅନ୍ତି, ଯେମିତି ହାର୍ଡ ଡିସ୍କ ହେଲା ଲଗେଇ ଦିଅନ୍ତି। ବଟ୍ କମ୍ପ୍ୟୁଟର ଭିତରେ ଯେଉଁ ୱାର୍କିଂ ଯାହା ବି କାମ କରେ, ସେ କେଉଁ ମେମୋରିଟା ଆପଣଙ୍କର କାମ କରେ? ଓବିୟସଲି ସମସ୍ତେ ଜାଣିଛନ୍ତି ର୍ୟାମ୍, ରାଣ୍ଡମ୍ ଆକ୍ସେସ୍ ମେମୋରି ସବୁବେଳେ କାମ କରେ, ଆଉ କେହି କାମ କରନ୍ତି ନାହିଁ। ରମ୍ରେ ଷ୍ଟୋର୍ ହେଇପାରେ, ବଟ୍ ରାଣ୍ଡମ୍ ଆକ୍ସେସ୍ ମେମୋରି ସବୁବେଳେ କାମ କରେ। ଆଶା କରୁଛି ସମସ୍ତେ ଏହାର ବୁଝିଗଲେ। ସମସ୍ତେ ଇଜି କ୍ୱେଶ୍ଚିନ୍ ଥିଲା ନା? ଓକେ, 3 ନମ୍ବର କ୍ୱେଶ୍ଚିନ୍ ଅଛି, ଆଶା କରୁଛି ସମସ୍ତେ ଏହାର ଆନ୍ସର ଦେଇପାରିବେ। ଇଜି କ୍ୱେଶ୍ଚିନ୍ ରଖିଛି। ଓକେ, ବନେଇଦେଲେ ବହୁତ ହି ବଢ଼ିଆ କଥା। ଓକେ, କ୍ୱେଶ୍ଚିନ୍ ଥରେ ପଢ଼ିବି। Auxiliary memory is also called. ଦେଖନ୍ତୁ, ଅକ୍ସିଲାରୀ ମେମୋରିକୁ କ'ଣ କୁହାଯାଏ? ମନେ ରଖନ୍ତୁ, ପ୍ରାଇମେରୀ ମେମୋରି ନୁହଁ, ଅକ୍ସିଲାରୀ ମେମୋରିକୁ ପ୍ରାଇମେରୀ ମେମୋରି କୁହାଯାଏନି। ଥାର୍ଡ ମେମୋରି କିଛି ନଥାଏ, ଏକ୍ସଟ୍ରା ମେମୋରି ବି କିଛି ନଥାଏ। ଅପସନ୍ ଏ ହିଁ ମାରିକି ଯିବେ, ସେକେଣ୍ଡାରୀ ମେମୋରି। ଆଉ ଥରେ କହୁଛି, ଅକ୍ସିଲାରୀ ମେମୋରିକୁ ଆପଣଙ୍କର କ'ଣ କୁହାଯାଏ? ସେକେଣ୍ଡାରୀ ମେମୋରି ବୋଲି ବି କୁହାଯାଏ। ଓକେ, 4 ନମ୍ବର କ୍ୱେଶ୍ଚିନ୍ ଅଛି, ଆପଣ ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍ ଅଛି। ମନେ ରଖନ୍ତୁ କ'ଣ ଲେଖା ହେଇଛି ଏଠି, which of the following have the fastest access time? ମାନେ ଫାଷ୍ଟେଷ୍ଟ ଆକ୍ସେସ୍ ଟାଇମ୍ ମାନେ ଆପଣ ଯଦି କୌଣସି ଗୋଟେ କମାଣ୍ଡ ଦେଉଛନ୍ତି, ସାଙ୍ଗେ ସାଙ୍ଗେ କାମ କରିଦେବ, ସାଙ୍ଗେ ସାଙ୍ଗେ। ଆପଣ ଜାଣିଛନ୍ତି ସବୁ ମୋବାଇଲ ହେଇଯାଉ କି ଆପଣ ଲାପଟପ୍ ହେଇଯାଉ, ଯାହା ବି ତା ଭିତରେ ଇନଷ୍ଟ୍ରକ୍ସନ୍ ଆପଣ ଦିଅନ୍ତି, ସବୁତକ ଜଲ୍ଦି ଜଲ୍ଦି କାମ ହେଇଯାଏ ନା ନାହିଁ? ଓବିୟସଲି ହେଇଯାଏ। ବଟ୍ ଆପଣ ଯଦି ଏକ୍ସଟର୍ନାଲ ମେମୋରି ଲଗେଇବେ, ମାନେ ଯଦି ପେନ୍ ଡ୍ରାଇଭ୍ ଲଗେଇବେ କି ଆପଣ ହାର୍ଡ ଡିସ୍କ ରହୁଛି, ସେ ଟିକେ ସ୍ଲୋ ହିଁ ରହିବ। ଓବିୟସଲି ସବୁଠୁ ଫାଷ୍ଟେଷ୍ଟ କେଉଁଟା? ତାହେଲେ ଓବିୟସଲି ସେମି କଣ୍ଡକ୍ଟର ମେମୋରିଜ୍। ଯେଉଁଟା ଆପଣଙ୍କ ସେମି କଣ୍ଡକ୍ଟର ମେମୋରି ହେଉଛି, ସେଗୁଡ଼ା ସବୁ ଫାଷ୍ଟେଷ୍ଟ। CD ହେଇଗଲା, ଏଗୁଡ଼ା ସବୁ ଆପଣଙ୍କର ସ୍ଲୋ ମେମୋରି ଥାଏ। ଓକେ, ମ୍ୟାଗ୍ନେଟିକ୍ ଡିସ୍କ ବି ସ୍ଲୋ ଥାଏ, କମ୍ପାକ୍ଟ ଡିସ୍କ ବି ସ୍ଲୋ ଥାଏ, ମ୍ୟାଗ୍ନେଟିକ୍ ଟେପ୍ ବି ଆପଣଙ୍କ ସ୍ଲୋ ଥାଏ। ସବୁଠୁ ଫାଷ୍ଟେଷ୍ଟ ଥାଏ ସେମି କଣ୍ଡକ୍ଟର ମେମୋରି। ଆଶା କରୁଛି ସମସ୍ତ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଇଗଲା। ନେକ୍ସଟ ଟାଇମ୍ ଏକ୍ଜାମ୍ରେ କେବେ ଭୁଲ କରିବେ ନାହିଁ। ଫାଷ୍ଟେଷ୍ଟ ଆକ୍ସେସ୍ ଟାଇମ୍, ସବୁଠୁ ଫାଷ୍ଟେଷ୍ଟ କାମ କିଏ କରିପାରେ? ସେମି କଣ୍ଡକ୍ଟର ମେମୋରିଜ୍। ଓକେ, 5 ନମ୍ବର କ୍ୱେଶ୍ଚିନ୍ ଅଛି, ଆଶା କରୁଛି ସମସ୍ତେ, ଏଇଟା ଇଜି କ୍ୱେଶ୍ଚିନ୍, ଏଇଟା ଛୋଟ ପିଲା ବି ଦେଇଦେଲେ ସେ କହିଦେବ କୋଉ ଭଳିଆ ଆପଣଙ୍କ ସିଡିଟା କୋଉ ଭଳିଆ, ଗୋଟେ circular. Option A answer right ମାରି ପଳେଇବେ, ବେଶୀ କିଛି ଭିତରେ କହିବି ନାହିଁ। ଓକେ, 6 ନମ୍ବର କ୍ୱେଶ୍ଚିନ୍ ଅଛି, ଆଶା କରୁଛି ସମସ୍ତେ ଆନ୍ସର ଦେଇଦେବେ। ଟିକେ ଜଲ୍ଦି ଜଲ୍ଦି କହୁଛି, ପ୍ରାକ୍ଟିସରେ ସ୍ପିଡ୍ ବଢ଼ାନ୍ତୁ। ଯେତେ ସ୍ପିଡ୍ ବଢ଼ିବ ଆପଣ ଅନ୍ୟ ପିଲାଙ୍କଠୁ ଲିଡ୍ ନେଇକି ଯିବା କଥା ଯିବେ। ଆପଣ ଯଦି ଭିଡ଼ିଓ ଫାଷ୍ଟ ଆଉଛି ତ ସ୍ଲୋ କରିକି ବି ଦେଖିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବଟ୍ ଯେତେ ଆପଣଙ୍କ ସ୍ପିଡ୍ ବନିବେ, ସେତେ ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଅଧିକ ଆଟେମ୍ପ୍ଟ କରିକି ଆସିପାରିବେ। 6 ନମ୍ବର କ୍ୱେଶ୍ଚିନ୍ ଅଛି, ଆଶା କରୁଛି ସମସ୍ତେ ଏଇଟା ଆନ୍ସର ଦେଇପାରୁଥିବେ। Okay, in comparison to the internal memory to tape memory ଆଉ ଡିସ୍କ ମେମୋରି। ମନେ ରଖନ୍ତୁ ଇଣ୍ଟରନାଲ ମେମୋରି, ଇଣ୍ଟରନାଲ ମେମୋରି ଜାଣିଛନ୍ତି ସବୁଠୁ ଅଧିକ ପ୍ରାଇସ୍ ପଡ଼େ। ଯେମିତିକି ଆପଣ ଯେତେ ଜାଣିଛନ୍ତି, ଯେତେ ଆପଣଙ୍କର କ'ଣ ହେଇଯିବ, ର୍ୟାମ୍ ବଢ଼େଇ ବଢ଼େଇ ଚାଲିବେ, ମୋବାଇଲର ପ୍ରାଇସ୍ ବି ସେତେ କ'ଣ ହେଇ ହେଇ ଚାଲେ, ବଢ଼ି ବଢ଼ି ଚାଲେ ନା। ଆଜି 4 GB use କରୁଛନ୍ତି, କାଲି 6 GB use କରିବେ, ତାପରେ 8 GB use କରିବେ। ତ ଓବିୟସଲି ଯେତେ ଜିବି ଆପଣ ବଢ଼େଇ ବଢ଼ି ଚାଲେ, ସେତେ ଆପଣଙ୍କ କ'ଣ ପ୍ରାଇସ୍ଟା ବଢ଼ି ବଢ଼ି ଚାଲେ ନା। ଓବିୟସଲି ଇଣ୍ଟରନାଲ ମେମୋରି ଆଉ ଟେପ୍ ମେମୋରି ଆଉ ଡିସ୍କ ମେମୋରି। ଟେପ୍ ମେମୋରି ଯଦି ଇଣ୍ଟରନାଲ ମେମୋରି ଅଧିକ ପ୍ରାଇସ୍, ତ ଟେପ୍ ମେମୋରି କ'ଣ ସ୍ଲୋୟର ଥିବ ଆଉ ଲେସ୍ ଏକ୍ସପେନ୍ସିଭ୍ ଥିବ। ଲେସ୍ ଏକ୍ସପେନ୍ସିଭ୍ ଆପଣଙ୍କର ଅପସନ୍ ସିରେ ଅଛି। ଆଉ ସ୍ଲୋୟର ମାନେ ଓବିୟସଲି ଏଇଟା ସବୁ ଆପଣ ଟେପ୍ ହେଇଯାଉ, ଡିସ୍କ ମେମୋରି, ଏଇଟା ସବୁ ସ୍ଲୋ କାମ କରେ। ଆପଣ ଜାଣିଛନ୍ତି ଇଣ୍ଟରନାଲ ମେମୋରି ସବୁଠୁ ଫାଷ୍ଟ କାମ କରେ। ଆପଣଙ୍କର ଇଣ୍ଟରନାଲ ମେମୋରି ଯେତେ ବଢ଼ିବ, ଆପଣଙ୍କ ମୋବାଇଲର ପରଫର୍ମାନ୍ସ ବି ସେତେ ବଢ଼େ, ସମସ୍ତେ ଜାଣିଛନ୍ତି। ତ ଅପସନ୍ ସି କି ମାରିକି ଯିବେ। ଫାଷ୍ଟର ତ ନୁହଁ, ଫାଷ୍ଟେଷ୍ଟ ନୁହଁ, obviously slower and less expensive କୋଉଟା? ଆପଣଙ୍କ ଟେପ୍ ଆଉ ଡିସ୍କ ମେମୋରି। ଆଶା କରୁଛି ସମସ୍ତେ ବୁଝିଗଲେ 6 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ଅଛି, ଆଶା କରୁଛି ସମସ୍ତେ ୟାର ଆନ୍ସର ବି ଇଜିଲି ଦେଇପାରିବେ।
ଦେଇଦେଲେ, ବହୁତ ବଢ଼ିଆ କଥା। ହାର୍ଡ଼ ଡିସ୍କ ଜାଣିଛନ୍ତି ଆପଣ ସମସ୍ତଙ୍କର ହାର୍ଡ଼ ଡିସ୍କ ଥିବ, ନଥିବ କିଛି ପ୍ରୋବ୍ଲେମ୍ ନାହିଁ। ହାର୍ଡ଼ ଡିସ୍କରେ ଆପଣ କ'ଣ, ଆପଣ ଯଦି କମ୍ପ୍ୟୁଟର ମେମୋରି ଫୁଲ୍ ହେଉଛି, କମ୍ପ୍ୟୁଟର ମେମୋରି ପୁରା ଏକ୍ସେସ୍ ହେଇସାରିଲାଣି, ଆଉ ଜାଗା ହିଁ ନାହିଁ, ତ ଓବିୟସଲି ସମସ୍ତେ ଗୋଟେ ହାର୍ଡ଼ ଡିସ୍କ କିଣିବେ। ହାର୍ଡ଼ ଡିସ୍କଟା ଗୋଟେ କେଉଁ ଭଳିଆ? Non volatile. Non volatile answer ଏହାର ହେବ। କ'ଣ ପାଇଁ ନନ୍ ଭୋଲାଟାଇଲ୍ ହେବ? କାରଣ ହାର୍ଡ଼ ଡିସ୍କ ଯଦି ଆପଣ କୌଣସି ଡାଟା ରଖୁଛନ୍ତି, ଧର 100ଟା ଇମେଜ୍ ରଖିଦେଲେ, ବର୍ଷେ ପରେ ଆସିଲେ ବି ହାର୍ଡ଼ ଡିସ୍କ ଯେତେବେଳେ ଆପଣ କମ୍ପ୍ୟୁଟର ଲଗେଇବେ, ସେ 100ଟା ଇମେଜ୍ ଥିବ, ଉଡ଼ି ନଥିବ। ତ ଯଦି କୌଣସି ଜିନିଷ ଷ୍ଟୋର୍ ହେଇକି ରହିପାରୁଛି ସବୁବେଳେ ପାଇଁ, ତାକୁ ଆମେ ନନ୍ ଭୋଲାଟାଇଲ୍ କହିବା। ଭୋଲାଟାଇଲ୍ କାହାକୁ କହିବା? ଯେଉଁଟା ଭୁଲି ହେଇଯାଏ, ଯେଉଁଟା ର୍ୟାମ୍ ଆପଣ ସବୁବେଳେ ସେଇ ଜିନିଷ କରେ। ର୍ୟାମ୍ ସବୁବେଳେ ରାଣ୍ଡମଲି ପିକ୍ କରେ, ସେଥିପାଇଁ ସେ ଭୁଲିଯାଏ, ସରିଗଲା କଥା। ଆଉ ରମ୍ରେ ସବୁବେଳେ ଷ୍ଟୋର୍ ହେଇକି ଥାଏ, ରିଡ୍ ଓନ୍ଲି ମେମୋରି ଆପଣ ରହିଯାଏ। ଓକେ, ଆଶା କରୁଛି ସମସ୍ତେ ବୁଝିଗଲେ 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର। 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେଉଛି, ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି କ୍ୱେଶ୍ଚିନ୍ ଅଛି, ସମସ୍ତେ ଛୋଟବେଳେ ଏଇଟା ବି ଦେଖିଥିବେ ସମସ୍ତେ। ଆପଣ ଯେଉଁମାନେ ଟେପ୍ ୟୁଜ୍ କରୁଥିବେ, ସମସ୍ତେ ଜାଣିଥିବେ। ଓକେ, ସେ କହୁଛି, which storage device is mounted on reels? ରିଲ୍ସରେ କେଉଁ କେଉଁ ଷ୍ଟୋରେଜ୍? ଆପଣ ରିଲ୍ସ ଦେଖିଥିବେ, ଯେତେବେଳେ ଛୋଟବେଳେ ପିଲା କ'ଣ କରନ୍ତି, କ୍ୟାସେଟ୍ର ରିଲ୍ସ କାଢ଼ି ଦିଅନ୍ତି, ସମସ୍ତେ ଦେଖିଥିବେ ନା, ନର୍ମାଲ କଥା ଏଇଟା। ତ ରିଲ୍ସ, ସେ କହୁଛି, which storage device is mounted? ତ କେଉଁ ଡିଭାଇସ୍ରେ ଆପଣଙ୍କର କ'ଣ ରିଲ୍ସ ଥାଏ? ସିଡିରେ ଆପଣ କେବେ ରିଲ୍ସ ଦେଖିଛନ୍ତି କି? କେବେ ଦେଖିନଥିବେ। ତା ସହିତ ଆପଣ ଦେଖିପାରୁଥିବେ ମ୍ୟାଗ୍ନେଟିକ୍ ଟେପ୍, ମ୍ୟାଗ୍ନେଟିକ୍ ଟେପ୍ରେ ଆପଣ ରିଲ୍ସ ଦେଖିଥିବେ। ଓକେ, ଅପସନ୍ ବି। ହାର୍ଡ଼ ଡିସ୍କରେ ତ ରିଲ୍ ହିଁ ନାହିଁ, ଫ୍ଲପି ଡିସ୍କରେ ବି ରିଲ୍ ନଥାଏ, ସମସ୍ତେ ଦେଖିଥିବେ। ମ୍ୟାଗ୍ନେଟିକ୍ ଟେପ୍ରେ ଆପଣଙ୍କର କ'ଣ ରିଲ୍ସ ଥାଏ। ରିଲ୍ସ ମାନେ ତ ବୁଝିଗଲେ, ଛୋଟବେଳେ ଯେଉଁ କ୍ୟାସେଟ୍ରୁ ଯେଉଁଟା କାଢ଼ିକି କାଢ଼ନ୍ତି, ତାକୁ ରିଲ୍ସ ହିଁ କହନ୍ତି। 9 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ଏହାର ଆନ୍ସର ବି ଦେଇପାରିବେ। ଠିକ୍ ଅଛି, ବର୍ତ୍ତମାନ ଆମେ ବନେଇବା ପାଇଁ ଚେଷ୍ଟା କରିବା। Removable disk is also called. Okay, ମନେ ରଖନ୍ତୁ, ରିମୁଭେବଲ୍ ଡିସ୍କକୁ ଆଉ କ'ଣ କୁହାଯାଏ? ଆର୍ କାର୍ଡ଼ କୁହାଯାଏ ନାହିଁ। ଓକେ, RW ନୁହଁ, ର୍ୟାମ୍ ନୁହଁ, ଫ୍ଲାସ୍ ଡିସ୍କ। ମନେ ରଖନ୍ତୁ, ରିମୁଭେବଲ୍ ଡିସ୍କକୁ ଆପଣଙ୍କୁ କ'ଣ କୁହାଯାଏ? ଫ୍ଲାସ୍ ଡ୍ରାଇଭର୍ସ କୁହାଯାଏ। ଆଶା କରୁଛି ସମସ୍ତେ ବୁଝିଗଲେ। ଡାଇରେକ୍ଟ କ୍ୱେଶ୍ଚିନ୍ ଥିଲା, ଏଠି ବୁଝିବା କିଛି ଦରକାର ନାହିଁ, ଆପଣ ଡାଇରେକ୍ଟ ତାକୁ ଘୋଷିକି ପଳାନ୍ତୁ, ବେଟର ରହିବ। ଯେଉଁ କ୍ୱେଶ୍ଚିନ୍ ବୁଝିବା ନଥିବ, ଜବରଦସ୍ତି ବୁଝେଇ ବି ପାରିବି ନାହିଁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି କ୍ୱେଶ୍ଚିନ୍ ଅଛି, କେତେ ଇଜି କ୍ୱେଶ୍ଚିନ୍ ଦେଖିପାରୁଥିବେ। Capacity of a hard disk. ସମସ୍ତଙ୍କୁ କହିଛି ହାର୍ଡ଼ ଡିସ୍କଟା କ'ଣ? ଗୋଟେ କମ୍ପ୍ୟୁଟରରେ ଯଦି ଡାଟା ଅଧିକ ହେଇଯାଉଛି, ତାକୁ ଆମେ ଷ୍ଟୋର୍ କରିବା ପାଇଁ ଆମେ କ'ଣ ହାର୍ଡ଼ ଡିସ୍କଟା ଲଗେଇଦେବା। ହାର୍ଡ଼ ଡିସ୍କରେ ଆମେ ଏକ୍ସଟ୍ରା ଡାଟାକୁ ରଖିପାରିବା। ଯଦି କମ୍ପ୍ୟୁଟର ଗୋଟେ ଭିଡ଼ିଓ ଗୋଟେ 2 ଜିବିରେ ରଖିବାର ଅଛି, ବଟ୍ କମ୍ପ୍ୟୁଟର ଜାଗା ନାହିଁ, ବଟ୍ ଆମେ ତାକୁ ହାର୍ଡ଼ ଡିସ୍କରେ ରଖିପାରିବା। ଓକେ, ତାକୁ ହାର୍ଡ଼ ଡିସ୍କ କୁହନ୍ତି। Okay, capacity of hard disk କେଉଁଥିରେ ମେଜର କରାଯାଏ? ଓବିୟସଲି ଦୋକାନକୁ ଯିବେ, କେବେ କହିବେନି ଯେ ହାର୍ଡ଼ ଡିସ୍କ ମୋତେ 200 ଏମବିର ଗୋଟେ ହାର୍ଡ଼ ଡିସ୍କ ଦିଅ, କେବେ ବି ନାହିଁ। ଆପଣ ଜିବିରେ ହିଁ ଡିଲ୍ କରନ୍ତି। ଓକେ, ତ ଓବିୟସଲି ଅପସନ୍ ଏ ୟାର ରାଇଟ୍ ଆନ୍ସର। ଯେତେବେଳେ ଆପଣ କୌଣସି ହାର୍ଡ଼ ଡିସ୍କ ପରଚେଜ୍ କରୁଛନ୍ତି, ସେଠି ଆପଣ କ'ଣ କହିବା? ଜିଗାବାଇଟ୍। ଓକେ, ଜିବିରେ ସେଠି କାଲକୁଲେଟ୍ କରାଯାଏ। ହାର୍ଡ଼ ଡିସ୍କଟା କେତେ ଜିବିର? 500 ଜିବି, 1000 ଜିବି, ଏମିତି ଆମେ ଟିବିରେ ବି କାଲକୁଲେଟ୍ କରାଯାଏ, ବଟ୍ ଜିବିଟା ନର୍ମାଲ। ଓକେ, 11 ନମ୍ବର କ୍ୱେଶ୍ଚିନ୍ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଆଉ ସମସ୍ତେ ଏହାର ଆନ୍ସର ଜାଣିବା ପାଇଁ ଦୟାକରି ଚେଷ୍ଟା କରନ୍ତୁ। ଏ ଜିଗାବାଇଟ୍, ଓକେ, ମାନେ ଏ GB, okay, is equal to GB କେତେ? ତ ବାଇଟ୍ ସହିତ ଏହାର 1024 ବାଇଟ୍ ତ ନୁହଁ, MB। 1024 ଯେତେବେଳେ ଆପଣଙ୍କର MB ବନିଯାଏ, ସେ ଆପଣଙ୍କର କ'ଣ ଗୋଟେ ଜିବି ବନେ, ଏଇଟା ସମସ୍ତେ ଜାଣିଛନ୍ତି। ବଟ୍ ମନେ ରଖନ୍ତୁ, ଏଇ ଯେଉଁ ଚାର୍ଟ ଆପଣଙ୍କ ସାମନେ ଅଛି, ଆକୁ ମନେ ରଖିବା ଟୋଟାଲ ଇମ୍ପୋର୍ଟାଣ୍ଟ, ଏତେ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଚାରିଦେବ PB ବଡ଼ ନା GB ବଡ଼, ଏ ZB ବଡ଼? ଓକେ, ଓବିୟସଲି ZB ବଡ଼, କାରଣ ଜେଟା ବାଇଟ୍ ଦେଖିପାରୁଥିବେ ଏଠି, ଜେଟା ବାଇଟ୍ ସବୁଠୁ ବଡ଼, ୟୋନା ବାଇଟ୍ ବି ସବୁଠୁ। ଦେଖନ୍ତୁ, ଏଇ ଯେଉଁ ଏଇଟା ପଢ଼ିଦେବେ ଟୋଟାଲ। KB first ଆସିବ, ତାପରେ MB ଆସିବ, ତାପରେ GB ଆସିବ, ତାପରେ TB ଆସିବ, ତାପରେ EB, ତାପରେ ZB, ତାପରେ ଆପଣଙ୍କର YB, ଆପଣଙ୍କର ହେଲା ୟୋଟା ବାଇଟ୍। ଓକେ, ତ ୟୋଟା ବାଇଟ୍ ଏଠି ଆପଣ ଦେଖିପାରୁଥିବେ। ତାପରେ ଆହୁରି ବି ଅଛି, ବଟ୍ ଆପଣ ଯେତିକି ମନେ ରଖିବାର ଅଛି ସେତିକି ମନେ ରଖନ୍ତୁ, ସେତିକି ଇମ୍ପୋର୍ଟାଣ୍ଟ। ୟୋଟା ବାଇଟ୍ ପର୍ଯ୍ୟନ୍ତ ସମସ୍ତେ ଜାଣିଥିବା ଦରକାର। ଏକ୍ଜାମରେ କୋଶ୍ଚିନ୍ ପଚାରେ, ଏମିତି କେଉଁ ଏକ୍ଜାମ ନାହିଁ ଯେ ଇଏ ପଚାରିବ ନାହିଁ। ଗ୍ୟାରେଣ୍ଟି ଭାଇ, ଏକ୍ଜାମରେ କୋଶ୍ଚିନ୍ ଆଣିକି ଗୋଟେ ଥୋଇଦେବ, ପଚାରିଦେବ 1024 TB equal to dash dash dash, ଖାଲି ଏତିକି ଦେଇଦେବ। ଆପଣ ଯଦି ଜାଣିଥିବେ ପେଣ୍ଟାବାଇଟ୍, ତ ସେଠି ମାରିକି ଆସିବେ, ଅଦରୱାଇଜ ସେଠି ଆପଣଙ୍କ କୋଶ୍ଚିନ୍ ହିଁ ଏଠି ଭୁଲ ହେଇଯିବ। ଆଶା କରୁଛି ସମସ୍ତେ ବୁଝିଲେ। ଆଉ ଥରେ ରିଡ୍ ଆଉଟ୍ କରିଦିଅନ୍ତୁ ନା। ଆପଣ ଫାଷ୍ଟ ଷ୍ଟାର୍ଟ ହେଲା କୋଉଥିରେ? ସମସ୍ତେ ଜାଣିଛନ୍ତି କେବିରୁ, ଫାଷ୍ଟ ବାଇଟ୍ରୁ ଆପଣ ଷ୍ଟାର୍ଟ କରିପାରିବେ। ବାଇଟ୍ରୁ, ବାଇଟ୍, ତାପରେ ବିଟ୍, ତାପରେ ଆପଣ କେବି, ତାପରେ MB, ତାପରେ GB, ତାପରେ TB, ତାପରେ ଆପଣ ହେଲା TB, TB ପରେ PB, EB, ଆଉ ଗୋଟେ ରହିଲା ଆପଣଙ୍କର ZB, ଆଉ ଗୋଟେ YB। ଏତିକି ମନେ ରଖିଦିଅନ୍ତୁ, ଏକ୍ଜାମରେ କୋଶ୍ଚିନ୍ ଗୋଟେ ଆସିବା କଥା ଆସିବ। ଆଶା କରୁଛି ୟାର ଆନ୍ସର ତ ସମସ୍ତେ ଜାଣିଗଲେ। 1024 MB equal to 1 GB, ସମସ୍ତଙ୍କ ମାଇଣ୍ଡରେ ରିକଲ୍ ହେଇଗଲା। 12 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଏହାର ଆନ୍ସର ବି ଇଜିଲି ଦେଇପାରିବେ। ଓକେ, ଠିକ୍ ଅଛି, ପଢ଼ିବା ପାଇଁ ଚେଷ୍ଟା କରିବା। Which of the following refers to the memory is a computer? ତ କମ୍ପ୍ୟୁଟର କୋଉଟା ମେମୋରି? ସମସ୍ତେ ଜାଣିଛନ୍ତି VGA ଗୋଟେ ମେମୋରି ନୁହଁ, CPU ତ ଭାଇ ଗୋଟେ ମେମୋରି ନୁହଁ, ଏଇଟା ଆପଣ କ'ଣ ସମସ୍ତେ ଜାଣିଛନ୍ତି CPUଟା କ'ଣ। ଓକେ, ତାପରେ ର୍ୟାମ୍ଟା ଗୋଟେ ମେମୋରି, ଅଲ୍ ଅଫ୍ this ତ କେହି ପସିବଲ୍ ନୁହଁ। ଅପସନ୍ ସି ଏଠି ରାଇଟ୍ ଆନ୍ସର ଥିଲା। କେତେ ଇଜି କ୍ୱେଶ୍ଚିନ୍ ଥିଲା ନା? ଏକ୍ଜାମରେ ଯଦି ପଡ଼ିଗଲା, ସମସ୍ତେ ଏହାର ଆନ୍ସର ଦେଇକି ପଳେଇ ଆସିବେ, ତ କଟଅଫ୍ ତ ଇନକ୍ରିଜ୍ ହେଇଯିବ ନା। ଆଠୁ ଟିକେ ଟିପିକାଲ କ୍ୱେଶ୍ଚିନ୍ ଆସିବା କଥା ଆସିବ। 13 ନମ୍ବର କ୍ୱେଶ୍ଚିନ୍ ଅଛି, ଆଶା କରୁଛି ସମସ୍ତେ ଏହାର ଆନ୍ସର ବି ଦେଇପାରିବେ। ଇଜି କ୍ୱେଶ୍ଚିନ୍ ରଖିଛି, ଦେଖିପାରୁଥିବେ କ୍ୱେଶ୍ଚିନ୍ କ'ଣ ଅଛି। The amount of memory, amount of main memory, RAM ଆଉ ROM is measured. Okay, ମନେ ରଖିଥାନ୍ତୁ, ଯାହା ବି ଆପଣଙ୍କର ମେମୋରି, ର୍ୟାମ୍ ଆଉ ଗୋଟେ ରହିଲା ଆପଣଙ୍କ ରମ୍। ଏଟା ନର୍ମାଲି ଆପଣ ସମସ୍ତେ ଯାଇଥିବେ କୌଣସି ଆଗରୁ ଯେତେବେଳେ ଆମେ କଥାବାର୍ତ୍ତା ହେଉଥିଲେ, ସମସ୍ତେ ପଚାରନ୍ତି ତ ଲ୍ୟାପଟପ୍ଟା କେତେ ଜିବିର, କେତେ ଏମ୍ବିର, ଏମିତି ପଚାରନ୍ତି। ତ ଲ୍ୟାପଟପ୍ର ର୍ୟାମ୍ କେତେ, ଏମିତି ନର୍ମାଲ ଆପଣଙ୍କୁ ବହୁତ ଜଣ ବି କୋଶ୍ଚିନ୍ କରିଥାଇ ପାରନ୍ତି। ସେମାନେ ସବୁବେଳେ କୁହନ୍ତି 512 MB, okay, 256 MB, ଏରା ସବୁ ଆପଣଙ୍କୁ କୁହନ୍ତି। ତ ଓବିୟସଲି ୟାର ଏସବୁ ର୍ୟାମ୍ ଆଉ ରମ୍ କେଉଁଥିରେ ଆପଣଙ୍କର ମେଜର କରାଯାଏ?
ଏମ୍ବିରେ ହିଁ ମେଜର କରାଯାଏ, ଜିବିରେ ନୁହଁ। ଜିବିରେ କେଉଁଟା ମେଜର କରାଯାଏ? ହାର୍ଡ଼ ଡିସ୍କକୁ ମେଜର କରାଯାଏ। ଆଶା କରୁଛି ସମସ୍ତ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଇଗଲା ନା? ର୍ୟାମ୍ ଆଉ ରମ୍ କେଉଁଥିରେ ମେଜର କରାଯାଏ? ଏମ୍ବିରେ ମେଜର କରାଯାଏ। ସମସ୍ତଙ୍କ ସରିଲା ମାଇଣ୍ଡ କ୍ଲିୟର କନସେପ୍ଟ। 14 ନମ୍ବର କ୍ୱେଶ୍ଚିନ୍ ଅଛି। ଆଶା କରୁଛି ସମସ୍ତେ ଏହାର ଇଜିଲି ଆନ୍ସର ଦେଇପାରିବେ। ବହୁତ ଇଜି କ୍ୱେଶ୍ଚିନ୍। ଆପଣଙ୍କୁ କନସେପ୍ଟ ମୁଁ ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ଏଇଟା କେଉଁଠି ଆପଣଙ୍କର ୟୁଜ୍ କରାଯାଏ। କ୍ୱେଶ୍ଚିନ୍ ପଢ଼ିବା। The process of dividing the disk into tracks on and sectors is called. ଦେଖନ୍ତୁ, କ'ଣ ହୁଏ ଯେତେବେଳେ ଆପଣଙ୍କର ଫର୍ମାଟିଂ କରିଥିବେ, ଯେଉଁମାନେ ଫର୍ମାଟିଂ ନିଜେ କରୁଛନ୍ତି ଲ୍ୟାପଟପ୍ କି ଡେସ୍କଟପ୍, ସେମାନେ ଜାଣିଥିବେ ଭଲସେ। ସେତେବେଳେ ଡିସ୍କ ମାନେ ଆପଣଙ୍କୁ ସବୁତକ ସି ଡି ଏସବୁ ଡିସ୍କ ବନାନ୍ତି, ଓକେ। ତାକୁ କ'ଣ କୁହାଯାଏ? ଯେତେବେଳେ ଟ୍ରାକ୍ସ ଆଉ ସେକ୍ଟରରେ କନଭର୍ଟ କରନ୍ତି, ତାକୁ ଆମେ ଫର୍ମାଟିଂ କହୁ। ଯେଉଁମାନେ ଫର୍ମାଟିଂ କରିଛନ୍ତି, ସେମାନେ ଜାଣିଥିବେ। ଅଦରୱାଇଜ ମୁଁ ଆପଣଙ୍କୁ ଆନ୍ସର ଡାଇରେକ୍ଟ କହିଦେଲି। The process of dividing the disk, ଆପଣ ଯେଉଁ ଡିସ୍କଟା ଅଛି ତାକୁ ଡିଭାଇଡ୍ କରାଯାଏ ଇଣ୍ଟୁ ଟ୍ରାକ୍ସ ଆଉ ସେକ୍ଟର, ତାକୁ ଆମେ କ'ଣ କହୁ? ଫର୍ମାଟିଂ ହିଁ କହୁ। ଟ୍ରାକିଂ ନୁହଁ, କ୍ରାସିଂ ନୁହଁ, ଡିସିଂ ନୁହଁ, ବାସ୍ ଫର୍ମାଟିଂ କୁହାଯାଏ। ସମସ୍ତେ ଡାଇରେକ୍ଟ କ୍ୱେଶ୍ଚିନ୍ଟା ଘୋଷି ଦିଅନ୍ତୁ, ବେଟର ରହିବ। ଯେଉଁମାନେ ଫର୍ମାଟିଂ କରିଛନ୍ତି କେବେ ଲ୍ୟାପଟପ୍, ସେମାନେ ତ ଆନ୍ସର ଇଜିଲି ଦେଇପାରିବେ। 15 ନମ୍ବର କ୍ୱେଶ୍ଚିନ୍ ଅଛି। ଆଶା କରୁଛି ସମସ୍ତେ ବି ଏହାର ଆନ୍ସର ଇଜିଲି ଦେଇପାରିବେ। ଠିକ୍ ଅଛି, ଥରେ ପଢ଼ିବା କ୍ୱେଶ୍ଚିନ୍କୁ। When we work on any document PC, okay, ଯଦି ଆପଣ କୌଣସି କାମ କରୁଛନ୍ତି ପିସି ଉପରେ, it is store temporarily. Temporarily କଥା କହିଛି, ଇଏ ପରମାନେଣ୍ଟ କଥା କହିନି। ଯଦି ଟେମ୍ପୋରାରୀ କଥା ଉଠେଇବ, ତାହେଲେ ଆମେ କ'ଣ ୟୁଜ୍ କରିଦେବା ସାଙ୍ଗେ ସାଙ୍ଗେ? ରାଣ୍ଡମ୍, ଓକେ, ର୍ୟାମ୍କୁ ୟୁଜ୍ କରିବା। ଓକେ, ଅପସନ୍ ଏ ମାରିକି ଯିବା। ଅପସନ୍ ବି ନୁହଁ, ସି ନୁହଁ, ଡି ନୁହଁ, ଆଉ ତ କିଛି ହେଇପାରିବନି। ଯଦି ଟେମ୍ପୋରାରୀ, ଯଦି ଆମେ କମ୍ପ୍ୟୁଟର ବସିକି କାମ କରୁଛି, ଗୋଟେ ପିପିଟି ବନାଉଛି, ଏ ଯେଉଁ ପିପିଟିଟା ବନେଇଛି, ପିପିଟିଟା ବନେଇଲି, ଧରିନିଅ କ'ଣ ହେଲା, ପିପିଟି ବନେଇବାର 10 ମିନିଟ୍ ପରେ ମୁଁ ଛାଡ଼ିକି ପଳେଇଛି, ଅଟୋମେଟିକ୍ କମ୍ପ୍ୟୁଟର ଅଫ୍ ହେଇଯାଇଛି। ଅନ୍ କଲାବେଳକୁ ସେ ପିପିଟି ଆଉ ନାହିଁ। ତାମାନେ ଏଇଟା କେଉଁଟା? ର୍ୟାମ୍ରେ ହିଁ ଥିଲା, ବଟ୍ ର୍ୟାମ୍ରୁ ଉଡ଼ିଯାଏ। ଜାଣିଛନ୍ତି, ସବୁବେଳେ ସୁଇଚ୍ ଅଫ୍ ହେଇକି ଅନ୍ ହେଲେ ର୍ୟାମ୍ରୁ ସବୁ ଜିନିଷ ଉଡ଼ିଯାଏ। ଓକେ, ତ ମାନେ ଟେମ୍ପୋରାରୀ କିଏ ଷ୍ଟୋର୍ କରେ? ର୍ୟାମ୍ ସବୁବେଳେ ଷ୍ଟୋର୍ କରେ, ଯଦି କୌଣସି ଆପଣ କାମ କରୁଛନ୍ତି। ତ ଆଶା କରୁଛି ସମସ୍ତେ ଏଇଟା ବୁଝିଗଲେ। 17 ନମ୍ବର, 16 ନମ୍ବର କ୍ୱେଶ୍ଚିନ୍ ଅଛି। ଆନ୍ସର ଦେବା ପାଇଁ ଥରେ ଚେଷ୍ଟା କରନ୍ତୁ। ଓକେ, 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖିପାରୁଥିବେ। Cache, okay, cache loses, okay, its information when the power is off. Okay, ବୁଝିଲା? ଯେତେବେଳେ ଆପଣଙ୍କର କ'ଣ ହୁଏ, କ୍ୟାଚ୍ ମେମୋରି ବି ଆପଣଙ୍କ ଡାଟା କ'ଣ ହେଇଯାଏ? ଆପଣ ସବୁବେଳେ ରିମୁଭ୍ ହେଇଯାଏ ଯେତେବେଳେ ଆପଣ କ'ଣ ହେଇଯିବ? ପାୱାର ଅଫ୍ ହେଇଯାଏ। This is because of cache memory. ଆପଣ ସମସ୍ତେ ଜାଣିଛନ୍ତି କ୍ୟାଚ୍ ମେମୋରି କ'ଣ କରେ? ଜିନିଷ ଭୁଲିଯାଏ। ଇଏ ତ ଆମେ ଭୁଲିଗଲେ ତାକୁ କ'ଣ କହିବା? ଭୋଲାଟାଇଲ୍ କହିବା। ଯଦି ନ ଭୁଲିବ, ତାକୁ ନନ୍ ଭୋଲାଟାଇଲ୍ କହିବା। ଯେଉଁ ଜିନିଷ ଭୁଲିଯାଏ, ତାକୁ ଆମେ ଭୋଲାଟାଇଲ୍ କହୁ। ଯେମିତି ଆମେ କ'ଣ କହୁ, ର୍ୟାମ୍ଟା ଆପଣଙ୍କର କ'ଣ ଗୋଟେ ଭୋଲାଟାଇଲ୍ ମେମୋରି, ସେମିତି ଆପଣଙ୍କର କ'ଣ କ୍ୟାଚ୍ ବି ଗୋଟେ ମେମୋରି ଥାଏ, ରେଜିଷ୍ଟର ଗୋଟେ ମେମୋରି ଥାଏ। ତ କ୍ୟାଚ୍ ମେମୋରିଟା ବି ଆପଣ କ'ଣ ଗୋଟେ ଭୋଲାଟାଇଲ୍ ମେମୋରି। ଅପସନ୍ ସି ମାରିକି ଯିବେ, ଆଉ କିଛି ମାରିବା ଦରକାର ହିଁ ନାହିଁ। କେତେ ଇଜି କ୍ୱେଶ୍ଚିନ୍ ଥିଲା ନା? 17 ନମ୍ବର, ସରି, 26 ଲେଖା ହେଇଛି, ସରି, ଏଇଟା 17 ନମ୍ବର କ୍ୱେଶ୍ଚିନ୍ ଥିଲା। 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଲେଖା ହେଇଛି, ଦେଖିପାରୁଥିବେ, faster, costlier, relatively small from the of the storage managed by the computer. ତ ମନେ ରଖନ୍ତୁ, ଯଦି ଆପଣଙ୍କ କମ୍ପ୍ୟୁଟର ସବୁଠୁ ଫାଷ୍ଟେଷ୍ଟ କାମ କରୁଛି, ଓକେ, ଫାଷ୍ଟର ହଉ, କଷ୍ଟଲିୟର, ଯଦି ଆପଣ କମ୍ପ୍ୟୁଟର ଯଦି ଏକ୍ସଟ୍ରା କିଛି ବଢ଼ିବା ପାଇଁ ଚାହୁଁଛନ୍ତି, ର୍ୟାମ୍ ଆପଣଙ୍କ ଯଦି ତାର ର୍ୟାମ୍ ବଢ଼ିବା ପାଇଁ ଚାହୁଁଛନ୍ତି, ତ ଅଧିକ ପଇସା ପେ କରିବା ପାଇଁ ପଡ଼ିବ, ତ ସେଇଟା କଷ୍ଟଲିୟର ହେଇଗଲା। ରିଲେଟିଭଲି ସ୍ମଲର, ସବୁଠୁ ଛୋଟ ମେମୋରି, ଦେଖିପାରୁଥିବେ, କମ୍ପ୍ୟୁଟର ଭିତରେ ସବୁଠୁ ଧରିନିଅ ଛୋଟିଆ ମେମୋରି, ସେଇଟା କ'ଣ, ତାକୁ କ'ଣ କୁହାଯାଏ? ମେନ୍ ମେମୋରି ନୁହଁ, ଫ୍ଲାସ୍ ମେମୋରି, କ୍ୟାଚ୍ ମେମୋରି। Cache memory ମନେ ରଖନ୍ତୁ ସବୁବେଳେ ଫାଷ୍ଟର, ହାଇ ପ୍ରାଇସ୍ ବାଲା କ୍ୟାଚ୍ ମେମୋରି, ତା ସହିତ ଆମେ କ'ଣ ରିଲେଟିଭଲି ସ୍ମଲର ଇନ୍ ସାଇଜ୍। ଆଶା କରୁଛି ସମସ୍ତ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଲା। ଆଉ ଥରେ କହୁଛି, କ୍ୟାଚ୍ ମେମୋରି ସବୁଠୁ ଫାଷ୍ଟେଷ୍ଟ ଥାଏ, ତା ସହିତ କଷ୍ଟଲିୟର ଥାଏ ଆଉ ରିଲେଟିଭଲି ସ୍ମଲ୍ ସାଇଜ୍ ଥାଏ। ଓକେ, 18 ନମ୍ବର କ୍ୱେଶ୍ଚିନ୍ ଅଛି। ସେଇଟା ଭୁଲ ବାଇ ମିଷ୍ଟେକଲି ଭାଇ 26 ଲେଖି ଦେଇଥିଲି। ବର୍ତ୍ତମାନ 18 ନମ୍ବର କ୍ୱେଶ୍ଚିନ୍ ଅଛି। ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ଏହାର ଆନ୍ସର ବି ଇଜିଲି ଦେଇଥିବେ। ଠିକ୍ ଅଛି, ଥରେ ପଢ଼ିବା ପାଇଁ ଚେଷ୍ଟା କରିବା। Okay, which of the following statement are true about the static RAM? Static RAM ତ ଜାଣିଛନ୍ତି, ଦୁଇ ପ୍ରକାର RAM ଅଛି, static ଆଉ dynamic RAM। Static RAM ର କାମ କ'ଣ ଆମେ ବୁଝିବା। Okay, in static RAM data is store in flip flop. ଏଇଟା ଭାଇ ପୁରା ଠିକ୍। ଷ୍ଟାଟିକ୍ RAM ରେ ଡାଟା କେମିତି ଷ୍ଟୋର ହୁଏ? ଫ୍ଲିପ୍ ଫ୍ଲପ୍ ହିସାବରେ ଷ୍ଟୋର ହୁଏ। ସେକେଣ୍ଡ କହିଛି, it does not need to be refresh periodically. ଆମେ ଜାଣିଛେ ଡାଇନାମିକ୍ RAM ରେ କ'ଣ ହୁଏ? ପିରିୟଡ଼ିକାଲି କ'ଣ ହେଇଯାଏ? ପ୍ରତି ସେକେଣ୍ଡରେ କ'ଣ ହୁଏ? ଆପଣଙ୍କ କମ୍ପ୍ୟୁଟର ରିଫ୍ରେଶ ହେଇ ହେଇ ଚାଲେ। ଓକେ, କମ୍ପ୍ୟୁଟର ଯେଉଁ ଲ୍ୟାପଟପ୍ ଯେଉଁ ସବୁତକ ଆପଣଙ୍କ ପ୍ରତି ସେକେଣ୍ଡରେ ରିଫ୍ରେଶ ହୁଏ। କେଉଁଠି? ଡାଇନାମିକ୍ RAM ରେ, ଓକେ, ଡି RAM ରେ। ଓକେ, ତ ଏଇଟା ପରେ ସେକେଣ୍ଡ ଇଏ କରେ ହିଁ ନାହିଁ ସେ କହିଦେଲା, ତମେ ଏଇଟା ବି ଠିକ୍ ଅଛି। It is a faster than dynamic RAM. Obviously ଇଏ ସବୁଠୁ ଷ୍ଟାଟିକ୍ ର୍ୟାମ୍ଟା ଆପଣଙ୍କ ଫାଷ୍ଟର ରହିବ କାଠୁ? ଡାଇନାମିକ୍ ର୍ୟାମ୍ଠୁ। All of the above answer ମାରିକି ପଳେଇବେ। ଆଶା କରୁଛି ସମସ୍ତେ ବୁଝି ଯାଇଥିବେ 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର। 19 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଅଛି। ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ଆଉ ସମସ୍ତେ ବି ଏହାର ଇଜିଲି ଆନ୍ସର ଦେଇପାରିବେ। ସମସ୍ତେ ଆନ୍ସର ଦେଇଦେଲା। କେତେ ଇଜି କ୍ୱେଶ୍ଚିନ୍ ଥିଲା ଦେଖନ୍ତୁ। କ'ଣ ଲେଖା ହେଇଛି? Which of the following is used to hold, କେଉଁଥିରେ ହୋଲ୍ଡ ମାନେ ରଖିଥିବ କ'ଣ? ରମ୍ ଥିବ, ର୍ୟାମ୍ ଥିବ, ସିପିୟୁ ଥିବ ଆଣ୍ଡ ଏକ୍ସପେନ୍ସିଭ୍ କାର୍ଡ଼। ଯାହା ବି କାର୍ଡ଼ ଯେମିତି ୟୁଜ୍ କରାଯାଏ, ସବୁତକ ଗୋଟେ ଜାଗାରେ ଥିବ। ସମସ୍ତେ ଜାଣିଛନ୍ତି କ'ଣ ଏଇଟା? ସମସ୍ତେ ଜାଣିଛନ୍ତି ଆନ୍ସର କ'ଣ ଏଇଟା? ମଦର ବୋର୍ଡ଼ ନା? ସମସ୍ତେ ଆନ୍ସର ବି ହିଁ ମାରିକି ଯାଇଥିବେ। ଆଉ ତ ଏମିତି କିଛି ନାହିଁ, କମ୍ପ୍ୟୁଟର ବସ୍ ନାହିଁ, କ୍ୟାଚ୍ ମେମୋରି ନୁହଁ, ଅଲ୍ ଅଫ୍ the above ନୁହଁ, ନନ୍ ଅଫ୍ the above ନୁହଁ। ମଦର ବୋର୍ଡ଼ରେ ଆପଣଙ୍କର କ'ଣ ଥାଏ? ହୋଲ୍ଡ ମାନେ ରଖିଥାଏ କ'ଣ ସେ? ରମ୍ ଥାଏ, ର୍ୟାମ୍ ଥାଏ, ସିପିୟୁ ଥାଏ, ଓକେ, ଆପଣ ଯାହା ବି କାର୍ଡ଼ ରହିଲା ସବୁ ତ ଏକ୍ସପେନ୍ସିଭ୍, ସବୁ ତ କାର୍ଡ଼ ତା ଭିତରେ ରୁହେ। ଓକେ, ଏକ୍ସପାନ୍ସନ୍ ଯାହା ବି କାର୍ଡ଼ ରଖାଯାଏ, ସବୁତକ ରଖାଯାଏ। ଆପଣ ଜାଣିଛନ୍ତି ମଦର ବୋର୍ଡ଼ରେ ବଢ଼ିଆ ଛୋଟ ଛୋଟ ଚିପ୍ ଥାଏ। ସେ ଆପଣଙ୍କ ସ୍ପିଡ୍ ମାନେ ପ୍ରୋସେସିଂ ଆପଣ ଫାଷ୍ଟ କରିବା ପାଇଁ ମଦର ବୋର୍ଡ଼ରେ ବହୁତ ସବୁ କାର୍ଡ଼ ୟୁଜ୍ ବି କରାଯାଏ। ଆଶା କରୁଛି ସମସ୍ତେ ବୁଝିଗଲେ। ଲାଷ୍ଟ କ୍ୱେଶ୍ଚିନ୍ ଅଛି, 20 ନମ୍ବର କ୍ୱେଶ୍ଚିନ୍। ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ବି ଇଜିଲି ଦେଇପାରିବେ। ବାୟୋସ୍ ତ ଜାଣିଥିବେ, ବେସିକ୍ ଇନପୁଟ୍ ଆଉଟପୁଟ୍। ଓକେ, ଯେତେବେଳେ ଆପଣଙ୍କର କ'ଣ ହୁଏ, which of the following chip store BIOS? ଆପଣଙ୍କର ଯେତେବେଳେ କ'ଣ କରନ୍ତି ବାୟୋସ୍, ବାୟୋସ୍ ମାନେ ଦେଖିଥିବେ ଯେଉଁମାନେ ଲ୍ୟାପଟପ୍ କି ଡେସ୍କଟପ୍ ୟୁଜ୍ କରନ୍ତି, ସେମାନେ କମ୍ପ୍ୟୁଟର ଅନ୍ କରନ୍ତି, ଓକେ, ବାୟୋସ୍ ଯୋଗୁଁ ଅନ୍ ହୁଏ। ତ ବାୟୋସ୍ଟା ଅଲରେଡ଼ି ଥାଏ କାହା ଭିତରେ? କମ୍ପ୍ୟୁଟର ଭିତରେ ଷ୍ଟୋର୍ ହେଇକି ଥାଏ। ତ ଷ୍ଟୋର୍ କରିକି ରଖିବା ଦାୟିତ୍ୱ କାହାର? ର୍ୟାମ୍ର ତ କେବେ ବି ନୁହଁ, ରମ୍ର। ଅବଭିୟସଲି ସମସ୍ତେ ଜାଣିଛନ୍ତି ରମ୍ରେ କ'ଣ ହୁଏ। ଆପଣ ଯାହା ବି ସଫ୍ଟୱେର୍ ହେଇଯାଉ, ଆପ୍ଲିକେସନ୍ ହେଇଯାଉ, ଯାହା ବି ଆପଣ ରଖନ୍ତି, ସବୁ ତ କେଉଁଥିରେ? ରମ୍ରେ ଯାଇକି ପରମାନେଣ୍ଟଲି ଷ୍ଟୋର୍ ହେଇଯାଏ। ଆଶା କରୁଛି 20ଟା କୋଶ୍ଚିନ୍ 20ଟାକୁ ବୁଝି ଯାଇଥିବେ, ଆଉ 20ଟାରୁ 18ଟା ପ୍ଲସ୍ ସମସ୍ତଙ୍କର ସ୍କୋର୍ ଚାଲିଥିବ। ଯେଉଁମାନେ ବୁଝିନଥିଲେ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ତ କୋଶ୍ଚିନ୍ ମୁଁ ବୁଝେଇଦେଲି, ଆପଣ ବୁଝିଗଲେ ଏକ୍ଜାମ୍ରେ ବି ହାଇ ସ୍କୋର୍ ଇଜିଲି କରିକି ଆସିବେ। ତ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ବେଟର୍ ରହିବ, ସେମାନେ ବି ଆଟଲିଷ୍ଟ କିଛି ପଢ଼ିପାରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ଦୟାକରି ଲାଇକ୍ କରିନିଅନ୍ତୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।